ଆଜ୍ଞା ନମସ୍କାର। ଜୁଲାଇ 19 ତାରିଖ ଠିକ୍ ପୂର୍ବ ମାସର ଘଟଣା। ସେ ଘଟଣାକୁ ଆଜି ପ୍ରାୟତଃ ଏକ ମାସ ପୂରିବାକୁ ଯାଉଛି। ଗୋଟେ ଝିଅଟିଏ ଘରୁ ବହିଟିଏ ଧରିକି ସାଙ୍ଗ ଘରକୁ ଫେରାଇବାକୁ ଯାଉଛି ଏବଂ ସଡ଼ନ୍ ସେ ଝିଅ ଦୌଡ଼ି ଦୌଡ଼ି ଗୋଟେ ପାଖ ଗାଁରେ ପହଞ୍ଚୁଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ, ଅଧା ଜଳା ଅବସ୍ଥାରେ, ପ୍ରାୟତଃ 50ରୁ 60% ତା'ର ଶରୀର ଜଳିଯାଇଛି ଏବଂ ସେ ଗାଁର କିଛି ବଦାନ୍ୟ ବ୍ୟକ୍ତି, କିଛି ଭଲ ବ୍ୟକ୍ତି, ଗୋଟେ ପରିବାର, ଦୁଃଖୀରାମ ବାବୁଙ୍କର ପରିବାର ତାକୁ ପିନ୍ଧିବାକୁ କପଡ଼ା ଦେଉଛନ୍ତି। ସେ କପଡ଼ା ପିନ୍ଧୁଛି, ସେ ଚେୟାରରେ ବସୁଛି ଏବଂ ତା ସହିତ ହେଇଥିବା ଘଟଣାକୁ ସେ ସେଠି କହୁଛି। ଦ୍ୱିତୀୟ ଥର ଯେତେବେଳେ ତାର ପରିବାର ପୋଲିସକୁ ଏଫଆଇଆର୍ ଦେବାକୁ ଯାଉଛନ୍ତି, ଏ ଘଟଣା ବିଷୟରେ ପୁଣି ଆଉଥରେ ପୋଲିସକୁ ଅବଗତ କରାଉଛନ୍ତି। ଏବଂ ତୃତୀୟ ଥର ଗତକାଲି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓରେ ପୀଡ଼ିତା ତା ସହିତ ହେଇଥିବା ଘଟଣା ଏବଂ ଦୁର୍ବୃତ୍ତମାନଙ୍କ ବିଷୟରେ ଉଲ୍ଲେଖ କରୁଛି। ତ ଏଇ ତିନୋଟି ଘଟଣାରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ବଳଙ୍ଗା ପୀଡ଼ିତାର କଥା। ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା ଅଞ୍ଚଳରେ ଗୋଟେ ଝିଅ, ତା ସହିତ ଏଭଳି ନାବାଳିକ ଝିଅଟିଏ ଘଟଣା ଘଟିଲା। ଘଟଣା ଯେତେବେଳେ ଘଟିଲା, ତାକୁ ଯେତେବେଳେ ଏଫଆଇଆର୍ ରୁଜୁ ହେଲା, ଯେତେବେଳେ ଓଡ଼ିଶା ସାରା ନିଆଁ ଜଳିଲା ଏବଂ ଝିଅଟି ଯେଉଁଭଳି ଭାବରେ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ଆସିଲା, ଭୁବନେଶ୍ୱର ଏମ୍ସରେ ମଧ୍ୟ ସେଇଦିନ ତାର ଗୋଟେ ବୟାନ ରେକର୍ଡ଼ ହେଲା, ଯେଉଁ ବୟାନ ଗତକାଲି ତାର କିଛି ଅଂଶ ଭାଇରାଲ ହେଉଛି। କାଲି ଯେତେବେଳେ ଏ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ବିରୋଧୀମାନେ ପ୍ରଶ୍ନ କଲେ, ବିଜେଡ଼ି କଂଗ୍ରେସ ସମସ୍ତେ ପ୍ରଶ୍ନ କଲେ, ପ୍ରେସମିଟ୍ କଲେ, ପ୍ରଶ୍ନ ବାଣରେ ସରକାରଙ୍କୁ ଘେରିଲେ ଏବଂ ପୋଲିସକୁ ଘେରିଲେ। ପୋଲିସ ଏସ୍ପି ପିନାକୀ ବାବୁ, ପୁରୀ ଏସ୍ପି, ସେ ଆସିକି ଗୋଟେ ଷ୍ଟେଟମେଣ୍ଟ ପ୍ରଥମେ କନକରେ ଦେଲେ। ଷ୍ଟେଟମେଣ୍ଟଟା ଏହା ଥିଲା କି ଆମେ ଜାଣିନୁ ସେ ଭିଡ଼ିଓଟା କେଉଁଠୁ ଆସିଲା, ସେ ଭିଡ଼ିଓଟା ଆମ ଅଧୀନସ୍ଥ ଭିଡ଼ିଓ ନୁହେଁ, ସେଇଟା ଅଫିସିଆଲି ରେକର୍ଡ଼େଡ଼ ଭିଡ଼ିଓ ନୁହେଁ। ଏବଂ ସନ୍ଧ୍ୟାବେଳେ ପିନାକୀ ବାବୁ ଆଉ ଗୋଟେ ପ୍ରେସମିଟ୍ କରୁଛନ୍ତି, ହୁଏତ ଭୁବନେଶ୍ୱର ଏମ୍ସରେ ସେ ଝିଅ ଯେତେବେଳେ ଆସିକି ତା ଷ୍ଟେଟମେଣ୍ଟ ଦେଇଛି, ବୟାନ ରେକର୍ଡ଼ ହେଇଛି, ତାର କିଛି ଅଂଶ କେମିତି ଭାଇରାଲ ହେଲା ଆମେ ଜାଣିନୁ। ଭୁବନେଶ୍ୱର ଏମ୍ସ ସରକାରଙ୍କ ଅଧୀନସ୍ଥ ସଂସ୍ଥା, ପୋଲିସ ସରକାରଙ୍କ ଅଧୀନସ୍ଥ ସଂସ୍ଥା। ଯିଏ ବୟାନ ସେଦିନ ନେଉଥିଲେ ପେପର ପେନ୍ ଧରିକି, ଡାଏରୀ ଧରିକି, ହୁଏତ ସିଏ ଡକ୍ଟର ହେଇପାରନ୍ତି, ନର୍ସ ହେଇପାରନ୍ତି, କି ପୋଲିସର କିଏ ଲେଡ଼ି ପୋଲିସ ହେଇପାରନ୍ତି, କି ଇନଭେଷ୍ଟିଗେସନ୍ ଏଜେନ୍ସିରୁ କିଏ ହେଇପାରନ୍ତି। ସମସ୍ତେ ସରକାର ଅଧୀନସ୍ଥ ଥିଲେ। ଭିଡ଼ିଓଟା ଯେତେବେଳେ ଭାଇରାଲ ହେଲା, ଏବେ ପିନାକୀ ବାବୁ ଆସିକି, ପୁରୀ ଏସ୍ପି ବାରମ୍ବାର ଧମକଉଛନ୍ତି, ନାବାଳିକାର ଭିଡ଼ିଓ ଭାଇରାଲ ହେଲା, ଏଇ ଧାରା ଲାଗିବ, ସେଇ ଧାରା ଲାଗିବ। ତା ପୂର୍ବରୁ କିଛି ପ୍ରଶ୍ନ ତାଙ୍କୁ ରହିବ। ପ୍ରଥମ କଥା, ଯେତେବେଳେ କାଲି ସେ ଝିଅ ବୟାନ ଦେଇଛି, ସେ ବୟାନ ଯେତିକି ଅଂଶ ଭାଇରାଲ ହେଇଛି, ସେ ବାରମ୍ବାର ମେନସନ୍ କରିଛି 3 ଜଣ ଦୁର୍ବୃତ୍ତଙ୍କ ନାଁ। ଯେଉଁଦିନ ସେ ଝିଅ ସେ ଗାଁରେ ପହଞ୍ଚିଥିଲା, ସେ ଦୁଃଖୀରାମ ବାବୁଙ୍କ ଘରେ, ସେ ତାଙ୍କ ଘରେ ମଧ୍ୟ ସେ ବାରମ୍ବାର 3 ଜଣ ଦୁର୍ବୃତ୍ତଙ୍କ ନାଁ ହିଁ କହିଥିଲା। ଏବଂ ତା ବାପା ମା ଯେତେବେଳେ ଏଫଆଇଆର୍ ଦେଇଥିଲେ, ତାଙ୍କ ଝିଅର କହିବା ଅନୁସାରେ କିଛି ଲୋକ ତାଙ୍କ ମୁହଁରେ ରୁମାଲ ଦେଇକି ନେଇକି ପାଖ ବଡ଼ ବନ୍ଧ ପାଖ ଜଙ୍ଗଲକୁ ନେଇଯାଇଥିଲେ। ଏକଥା ଝିଅ ବି କହିଥିଲା। ଏବଂ ପୋଲିସ ଯେତେବେଳେ ଧୀରେ ଧୀରେ ଇନକ୍ୱାରି କଲା, ପୋଲିସକୁ ସେ ଜାଗାର ରୂପା ମୁଦି, ଚପଲ, ଚୁଡ଼ି, କିରୋସିନ ବୋଟଲ ସବୁ ଜିନିଷ ମିଳିଲା। ଯେତେବେଳେ ଯେଉଁଦିନ ଝିଅଟିର ମୃତ୍ୟୁବରଣ ହେଇଛି, ଝିଅ ମୃତ୍ୟୁ ଘଟିଲା ଦିଲ୍ଲୀ ଏମ୍ସରେ, ସେଇଦିନ ଇମିଡ଼ିଏଟଲି ରାତିରେ ପୋଲିସ ଗୋଟେ ଟ୍ୱିଟ୍ କରୁଛି, ପ୍ରଶାସନ ଗୋଟେ ଟ୍ୱିଟ୍ କରୁଛି, କ'ଣ ପୋଲିସ ନିଷ୍ଠାର ସହ କାର୍ଯ୍ୟ କରିଛି ଏବଂ ଏଇ ନିଷ୍ଠା ସହ କାର୍ଯ୍ୟରେ ଏଇ ଘଟଣାରେ କାହାର ସମ୍ପୃକ୍ତି ମିଳିନାହିଁ, ତ ଏଇ ସମୟରେ ଏଇ ଘଟଣା ବିଷୟରେ କିଛି ଏପଟ ସେପଟ ଲେଖନ୍ତୁ ନାହିଁ। ତାହେଲେ ଯଦି କାହାର ସମ୍ପୃକ୍ତି ମିଳିନାହିଁ ଏବଂ ସେ ତମାମ ଘଟଣାର 3 ଜଣ ଦୁର୍ବୃତ୍ତଙ୍କୁ ଛାଡ଼ି ଦେଇ ଆମ ସମ୍ମୁଖରେ ଏକମାତ୍ର ସାକ୍ଷୀ ହେଉଛି ବଳଙ୍ଗା ପୀଡ଼ିତା ନିଜେ, ଯାହାର ମୃତ୍ୟୁ ହେଇସାରିଛି, ସେ ଆମ ପାଖରେ ନାହିଁ, ତାର କବର ସହିତ ସିଏ ତା ସହିତ ଘଟିଥିବା ଘଟଣା ବି କବର ହେଇସାରିଛି। ଯେତେବେଳେ ବାରମ୍ବାର କାଲି ପିନାକୀ ବାବୁ କହୁଛନ୍ତି କି ରେକର୍ଡ଼ କରାଗଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ବୟାନ ରେକର୍ଡ଼ କରିଛୁ, ବୟାନ 10 ଥର ଦିଆଯାଉ, 10 ଥର ଯାକ ବୟାନ ସମାନ ହେବ। ପୀଡ଼ିତା ନିଜେ ଭୋଗୁଛି, ବେଡ଼୍ରେ ପଡ଼ିଛି ଏବଂ ପୀଡ଼ିତାର ହୋଲ୍ ପୋଡ଼ିବା ପ୍ରୋସେସ୍ରେ, ହୋଲ୍ କଷ୍ଟ ପାଇବା ପ୍ରୋସେସ୍ରେ ସେ ସବୁଠୁ ବେଟର୍ ସିଚୁଏସନ୍ରେ ଥିଲା ଯେତେବେଳେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଲା। ତା ପରଠୁ ତା ସିଚୁଏସନ୍ ଆହୁରି ଖରାପ ହେଇଗଲା। ଯେଉଁ ବ୍ୟକ୍ତି ପୋଡ଼ିଥାନ୍ତି, ଇନିସିଆଲି ଷ୍ଟେଜ୍ରେ ଯାହା ଥାଆନ୍ତି, ଦିନକୁ ଦିନ ତାଙ୍କ କଣ୍ଡିସନ୍ ଖରାପ ହେଇଯାଏ। ଏବଂ ଏଇ ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଆପଣଙ୍କ କହିବା ଅନୁସାରେ ଯଦି ଭୁବନେଶ୍ୱର ଏମ୍ସର ରେକର୍ଡ଼େଡ଼ ଭିଡ଼ିଓ ଭାଇରାଲ ହେଲା, ତାହେଲେ ସେତେବେଳେ ପୀଡ଼ିତା ହୁଏତ ଆଗାମୀ ଯେଉଁ ଯେତିକି ସାରା ବୟାନ ଦେଇଛି ତାଠୁ ଭଲ ମସ୍ତିଷ୍କରେ ଥିଲା, ଭଲ କଣ୍ଡିସନରେ ଥିଲା ଏବଂ ତା ସହିତ ହେଇଥିବା ଘଟଣାକୁ ସେ ସେଠି କହିଛି। 1.5 ମିନିଟ୍ର ଭିଡ଼ିଓ ଗୋଟେ ଭାଇରାଲ ହେଇଛି। କାହାର ସ୍ୱାର୍ଥରେ ପୋଲିସ କାର୍ଯ୍ୟ କଲା ଯେ 3 ଜଣ ଦୁର୍ବୃତ୍ତ କଥା ସମସ୍ତେ କହିଲେ? ଇଭିନ୍ if paper cutting ବି ମୁଁ ଆଣିଛି। ପେପର କଟିଂରେ ମଧ୍ୟ ଗୋଟେ ଜାଗାରେ କୁହାଯାଏ, ସେତେବେଳେ ନ୍ୟୁଜ୍ ଗୋଟେ ବାହାରିଥିଲା କି ଯାହା ଘରକୁ ପୀଡ଼ିତା ପହଞ୍ଚିଥିଲେ ତାଙ୍କ ଘରେ, ସେ ଦୁଃଖୀରାମ ବାବୁଙ୍କ ଘରକୁ ମଧ୍ୟ 3 ଜଣଙ୍କର ଫୋନ୍ କଲ୍ ଆସିଥିଲା, 3 ଜଣ ଦୁର୍ବୃତ୍ତଙ୍କର ଫୋନ୍ କଲ୍ ଆସିଥିଲା, ଯେଉଁଟା ଦୁଃଖୀରାମ ବାବୁଙ୍କୁ ଡର ଲାଗିଥିଲା ଏବଂ ସେ ବିଷୟରେ ସିଏ ପୋଲିସକି ଅବଗତ କରେଇଥିଲେ। ଏଠି ଲେଖାଯାଇଛି କି ଦୁଃଖୀଶ୍ୟାମ ସେନାପତିଙ୍କୁ 3 ଜଣ ଦୁର୍ବୃତ୍ତ ଫୋନ୍ କରି ଧମକ ଚମକ ଦେଇଥିଲେ। ଗଣମାଧ୍ୟମ ଆଗରେ କ'ଣ ପାଇଁ ଏତେ ଗପୁଛି ବୋଲି ସେମାନଙ୍କୁ ପ୍ରଶ୍ନ କରିବା ସହ ନାନା ଧମକ ଚମକ ଦିଆଯାଇଥିଲା। କେନାଲ ବନ୍ଧ ନିକଟରେ ଦୁଃଖୀଶ୍ୟାମଙ୍କ ଏକୁଟିଆ ଘର ହୋଇଥିବାରୁ ତାଙ୍କ ଜୀବନ ପ୍ରତି ଭୟ ଥିବା ପୋଲିସକୁ ଜଣାଇବା ପରେ ତାଙ୍କ ଘର ଆଗରେ ଜଣେ ପୋଲିସ ନିୟୋଜିତ କରାଯାଇଛି। ତାହେଲେ ଏଇ ଯେଉଁ 3 ଜଣ ଦୁର୍ବୃତ୍ତ ଦୁଃଖୀଶ୍ୟାମ ବାବୁଙ୍କୁ ଧମକ ଦେଇଥିଲେ, ସେ 3 ଜଣ ଦୁର୍ବୃତ୍ତ କିଏ? ସେ ଝିଅ କେସ୍ରେ 3 ଜଣ ଦୁର୍ବୃତ୍ତ ଇନଭଲ୍ଭ, ଝିଅ ବୟାନ ଦେଉଛି। ଦୁଃଖୀଶ୍ୟାମ ବାବୁ ଯିଏ ସେ ଝିଅକୁ ବଞ୍ଚେଇଥିଲେ, ସିଏ ମଧ୍ୟ କହୁଛନ୍ତି 3 ଜଣ ମୋତେ ଧମକ ଚମକ ଦେଇଛନ୍ତି। ତାହେଲେ ଏଇ 3 ଜଣଙ୍କୁ କାହାର ସ୍ୱାର୍ଥରେ ଏଇ ସରକାର ଗାୟବ କଲେ? ଯାହା ଆମକୁ ଖବର ମିଳୁଛି କି ସେ ଅଞ୍ଚଳ ହେଉଛି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ। ତ ସେଇଦିନ ଯେଉଁଦିନ ଘଟଣା ଘଟିଲା, ଉପମୁଖ୍ୟମନ୍ତ୍ରୀଙ୍କର ହଜବେଣ୍ଡ ସେଦିନ ଯାଇକି ପୀଡ଼ିତା ଘର ଆଗରେ ଚେୟାର ପକେଇକି ବସିବାର ଘଟଣା ବି ସାଧାରଣ ଲୋକ, ଗ୍ରାଉଣ୍ଡ ଲୋକ ଆମକୁ ଜଣେଇଲେ। ଏବଂ 3 ଜଣ ଦୁର୍ବୃତ୍ତ ପୀଡ଼ିତାକୁ ରୁମାଲ ଶୁଙ୍ଗେଇକି ବଡ଼ବନ୍ଧ ଜଙ୍ଗଲକୁ ନେଇଗଲେ। ସେ 3 ଜଣ ଦୁର୍ବୃତ୍ତ କିଏ ଥିଲେ ଯଦି ଆମେ ପ୍ରଶ୍ନ କରୁଛୁ ଏବଂ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି ଏବଂ ପୋଲିସ ପ୍ରଶାସନ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଏବଂ କାଲି ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ମନ ଭିତରେ ଥିବା ପ୍ରଶ୍ନ ଆହୁରି ଦୃଢ଼ୀଭୂତ ହେଉଛି, ମନ ଭିତରେ ଆହୁରି ଅନେକ ପ୍ରଶ୍ନ ତିଆରି ହେଉଛି। ସେତେବେଳେ ସରକାର କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ବରଂ ଭିଡ଼ିଓ କିଏ ଭାଇରାଲ କଲା ତା ପଛରେ ପୁରୀ ଏସ୍ପି ଲାଗିଯାଇଛନ୍ତି। ଭିଡ଼ିଓରେ ଭାଇରାଲରେ କ'ଣ କୁହାଯାଇଛି, ସାଧାରଣ ଜନତାଙ୍କ ଭିତରେ ପୋଲିସ ପ୍ରତି ବିଶ୍ୱାସ ତୁଟୁଛି, ପୋଲିସ ପ୍ରତି ପ୍ରଶାସନ ପ୍ରତି ବିଶ୍ୱାସ ତୁଟୁଛି, ସରକାରଙ୍କ ପ୍ରତି ବିଶ୍ୱାସ ତୁଟୁଛି। ସେ ବିଷୟରେ ସରକାରଙ୍କୁ ଖାତିର ନାହିଁ କି ପୋଲିସ ପ୍ରଶାସନର ଖାତିର ନାହିଁ। ପିନାକୀ ବାବୁ କାଲି ଇନଫର୍ମେସନ୍ ଦେଉନଥିଲେ, ପ୍ରେସ୍ ମିଟ୍ କରିକି ଧମକଉଥିଲେ କିଏ ଭିଡ଼ିଓ ଭାଇରାଲ କରିଛି, କେଉଁଠୁ ଭିଡ଼ିଓ ଭାଇରାଲ ହେଲା। ମୁଁ ତ କହିବି ଯିଏ ଭିଡ଼ିଓ ଭାଇରାଲ କରିଛି ଗୋଟେ ସହୃଦୟ ବ୍ୟକ୍ତି ଭାଇରାଲ କରିଥିବ, ସେ ସହ୍ୟ କରିପାରିନଥିବ। ପ୍ରେଜେନ୍ସରେ ସେଦିନ ସେ ଭିଡ଼ିଓ ରେକର୍ଡ଼େଡ଼ ହେଇଥିବ, ତ ସେ ଯଦି ରେକର୍ଡ଼େଡ଼ ହେଇଥିବ, ସେ ବ୍ୟକ୍ତି ଜଣକ ଶୁଣିଥିବେ, ସେ କୌଣସି ଭଲ ମସ୍ତିଷ୍କର ଏବଂ ବିବେକ ଥିବା, ମଣିଷତ୍ୱ ଥିବା ବ୍ୟକ୍ତି ଏଭଳି ଭିଡ଼ିଓ ଥାଇକି, ପ୍ରମାଣ ଥାଇକି, ପ୍ରମାଣ ଦୁର୍ବୃତ୍ତମାନଙ୍କୁ ଖସେଇ ଦିଆଯିବା ପାଇଁ, ଦୁର୍ବୃତ୍ତମାନଙ୍କୁ ବଞ୍ଚେଇ ଦେବା ପାଇଁ ଏବଂ ଦୁର୍ବୃତ୍ତ ସରକାରୀ ଦଳର ସମର୍ଥକ ବୋଲି ଶୁଣିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟିର ସେ 3 ଜଣ ଦୁର୍ବୃତ୍ତ ସମର୍ଥକ ବୋଲି ଶୁଣିବାକୁ ମିଳୁଛି ବୋଲି ତାଙ୍କୁ ପ୍ରଭାତୀ ପରିଡ଼ାଙ୍କ କଥାରେ ହେଉ କି ଅନ୍ୟ କାହା କଥାରେ ହେଉ ତାଙ୍କୁ ବଞ୍ଚେଇ ଦେବା ପାଇଁ ଏ ଭିଡ଼ିଓକୁ ଏମାନେ ଚାପି ଦେଇକି ଆକୁ ଆତ୍ମହତ୍ୟାର ରୂପ ଦେଇଥିଲେ। ତ ସେ ସହୃଦୟ ବ୍ୟକ୍ତିଙ୍କୁ ଲାଗିଥିବ ଏ ଭିଡ଼ିଓ ଭାଇରାଲ ହେବା ଦରକାର, ସେ ଝିଅକୁ ନ୍ୟାୟ ମିଳିବା ଦରକାର। ଆଜ୍ଞା ଦେଖନ୍ତୁ, ଘଟଣାଟି ଯେତେବେଳେ ତମାମ ଘଟଣାକୁ ଆମେ ଆନାଲିସିସ୍ କଲୁ, ଭୁବନେଶ୍ୱର ଏମ୍ସକୁ ପ୍ରଭାତୀ ପରିଡ଼ା ଗଲେ ନାହିଁ। ଆମେ ଭୁବନେଶ୍ୱର ଏମ୍ସରେ ଦିନସାରା ବସିକି ରହିଲୁ। ସୌମ୍ୟାଶ୍ରୀ ଘଟଣା ଘଟିଥାଏ, ସେ ଘଟଣା ଲୋକଙ୍କ ମନରୁ ପୋଛି ହେଇନଥାଏ। ପୁଣି ଏ ଘଟଣା ଘଟିଲା, ସେ ଜାଗାରେ ପ୍ରଭାତୀ ପରିଡ଼ା ପହଞ୍ଚିଲେ ନାହିଁ। ଯିଏ ଭୁବନେଶ୍ୱର ଏମ୍ସ ମାତ୍ର 5 କିଲୋମିଟର ଦୂର, ସେଠି ପହଞ୍ଚିଲେନି, ସେ ମହିଳା ଜଣକ, ସେ ଉପମୁଖ୍ୟମନ୍ତ୍ରୀ, ସେ ନେତା, କେମିତି ଏମାନେ ନିଜକୁ ନେତା କହୁଛନ୍ତି ମୁଁ ଆଜ୍ଞା ଜାଣିନାହିଁ, କିନ୍ତୁ ସେ ନେତା ଯାଇକି ଦିଲ୍ଲୀରେ ପ୍ରଭାତୀ ପରିଡ଼ା ଯାଇକି ପୀଡ଼ିତାକୁ ଭେଟିଲେ। ଏବଂ ପ୍ରଭାତୀ ପରିଡ଼ା ଯେତେବେଳେ ପୀଡ଼ିତାକୁ ଭେଟିଲେ ଏବଂ ବାହାରେ ଆସି ଷ୍ଟେଟମେଣ୍ଟ ଦେଲେ ଦେହ ଭଲ ଅଛି, ଇମ୍ପ୍ରୁଭ୍ କରୁଛି, ଖାଉଛି ପିଉଛି, ହଠାତ୍ ସେ ଝିଅର ମୃତ୍ୟୁ ବୋଲି ଘୋଷଣା କରାଗଲା। ତ ଯେଉଁ ଲୋକ ଭୁବନେଶ୍ୱରରେ ଦେଖା କଲାନି, ସେ ଯାଇ ଦିଲ୍ଲୀରେ ଦେଖା କଲେ, କ'ଣ ଏମିତି ମର୍ଡ଼ର ମ୍ୟାନେଜମେଣ୍ଟ କଲେ ଯେ ଭୁବନେଶ୍ୱର ଏମ୍ସରେ ପୀଡ଼ିତାର ବାପା ଆମମାନଙ୍କ ସହିତ କଥା ହେଇକି କହିଲେ କି ମୋ ଝିଅ ଏମିତି କରିପାରିବନି, ମୋ ଝିଅ ସହିତ ଏ ଘଟଣା ଆକ୍ରମଣ ହେଇଛି, ମୋ ଝିଅ ଉପରେ କିଏ ଗୋଟେ ଏମିତି କରିଛି, ମୋ ଝିଅକୁ ପୋଡ଼ିକି ମାରିବାକୁ ଚେଷ୍ଟା କରାଯାଇଛି। ସେଠି ଯାଇକି ତାଙ୍କ ବାପାଙ୍କର ବୟାନ ପରିବର୍ତ୍ତନ ହେଇଯାଉଛି, ଗୋଟେ ରେକର୍ଡ଼େଡ଼ ବାଇଟ୍ ଆସୁଛି, ଆକୁ ନେଇକି ରାଜନୀତି କରନ୍ତୁନି, ମୋ ଝିଅକୁ ଆତ୍ମାକୁ ଶାନ୍ତି ଦରକାର। ଯେଉଁ ସହୃଦୟ ବ୍ୟକ୍ତି ସେ ଝିଅର ଆତ୍ମାକୁ ଶାନ୍ତି ଦେବାକୁ ଚାହୁଁଥିବେ, ସିଏ ହିଁ ଏ ଭିଡ଼ିଓ ଭାଇରାଲ କରିଛନ୍ତି। ଏ ଭିଡ଼ିଓ ଯଦି ଭାଇରାଲ ନ ହେଇଥାନ୍ତା, ଲୋକଙ୍କ ମନରେ ଅସମାହିତ ପ୍ରଶ୍ନ ଲୋକଙ୍କ ସହିତ ସମୟାନୁକ୍ରମେ ଦବି ଯାଇଥାନ୍ତା, ଯେଉଁଟା ସେ ବ୍ୟକ୍ତି ହେବାକୁ ଦେଲେ ନାହିଁ, ଭିଡ଼ିଓ ଭାଇରାଲ କଲେ। ମୋର କିଛି ପ୍ରଶ୍ନ କି ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ସ୍ପଷ୍ଟ କରୁଛି କି ପୋଲିସ ସେଦିନ ତରବରିଆ ଭାବରେ ସାଧାରଣ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କ'ଣ ପାଇଁ ପୋଷ୍ଟ କଲା? ଏମିତି ତ ବିଗତ ସ୍ୱାଧୀନ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପୋଲିସ କେବେ ଆଜ୍ଞା କୌଣସି ଜାଗାରେ ଟ୍ୱିଟ୍ କି ପୋଷ୍ଟ କରିକି କହିବନି ସୋସିଆଲ ମିଡ଼ିଆରେ କି ଆପଣମାନେ, ଆମେ ଘଟଣାର ପାଖାପାଖି ପହଞ୍ଚି ଯାଇଛୁ। ଆଜ୍ଞା, କ୍ଲାରିଫିକେସନ୍, ପ୍ରୁଫ୍, ଇନଭେଷ୍ଟିଗେସନ୍ ରିପୋର୍ଟ କୋର୍ଟକୁ ଦିଆଯାଏ, ଇନଭେଷ୍ଟିଗେସନ୍ ରିପୋର୍ଟ କୋର୍ଟକୁ ଜଣାଯାଏ। ପୋଲିସ ପୀଡ଼ିତାର ମୃତ୍ୟୁ ହେବା ଇମିଡ଼ିଏଟଲି ଯେତେବେଳେ ସାକ୍ଷୀ ମରିଗଲା, ସାକ୍ଷୀ ନିଜେ ଥିଲା ସେ ଝିଅ, ସେ ଝିଅ ଯେତେବେଳେ ସମ୍ପୂର୍ଣ୍ଣ ତାର ମୃତ୍ୟୁ ଘଟିଯାଉଛି, ସେତେବେଳେ ପୋଲିସ ଆସୁଛି, ପୋଲିସ ତାର ଟ୍ୱିଟ୍ କରୁଛି। କାହାର ସ୍ୱାର୍ଥରେ ରାତି ଅଧିଆ ତରବରିଆ ଭାବରେ ପୋଲିସ ଟ୍ୱିଟ୍ କଲା? କାହିଁକି କଲା? ପୋଲିସ ଯେତେବେଳେ ଟ୍ୱିଟ୍ କରୁଛି, ସାଙ୍ଗେ ସାଙ୍ଗେ କାହିଁ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଘରକୁ ପୋଲିସ ଛାଉଣିରେ ସୁରକ୍ଷା ଦିଆଗଲା? କାହାକୁ ଏତେ ଡର ଥିଲା? ଏବଂ ଯେତେବେଳେ ପୋଲିସ କାହା ଚାପରେ ସେ ଟ୍ୱିଟ୍ କଲା ବୋଲି ସାଧାରଣ ଜନତା ପ୍ରଶ୍ନ କଲେ, ତାର ଉତ୍ତର କିଛି ମିଳିଲାନି। ତାର ଉତ୍ତର କିଛି ବି ମିଳିଲାନି କି ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି ଏବଂ ସାଧାରଣ ଜନତାଙ୍କର ପୋଲିସ ଉପରେ ବିଶ୍ୱାସ ଏବଂ ଭରସା ଭାଙ୍ଗୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବି ଚାଲିଛି। ଏଥିରେ ପୋଲିସ ପ୍ରଶାସନର କିଛି ଆଜ୍ଞା ଫରକ ପଡ଼ୁନି କି ସରକାରଙ୍କର ଆଜ୍ଞା କିଛି ଫରକ ପଡ଼ୁନି। ସାଧାରଣ ଜନତାଙ୍କର ସରକାର ଇଏ ଆଜ୍ଞା ନୁହେଁ। ଯେତେବେଳେ ପୋଲିସ ତଦନ୍ତ କଲା, ପୋଲିସ କାହିଁକି ପୋଲିସ ନିଜେ ଦୁଃଖୀଶ୍ୟାମ ବାବୁ ଯେତେବେଳେ ନିଜ ପାଇଁ, ନିଜ ପରିବାର ପାଇଁ ପ୍ରୋଟେକ୍ସନ୍ ମାଗିଲେ, 3 ଜଣ ତାଙ୍କୁ ଫୋନ୍ କରି ଧମକ ଦେବା କଥା କହିଲେ ଏବଂ ତାଙ୍କ ଫୋନ୍ ରେକର୍ଡ଼ ବି ଡିଟେଲ୍ସ ବି ଯେତେବେଳେ ଇନକ୍ୱାରି କରାଗଲା, ତାଙ୍କୁ 3 ଜଣ କଲ୍ କରି ଧମକ ବି ଦେଇଥିଲେ, ପୋଲିସ ସେ କଥା ନିଜେ କହିଲା। ଏସବୁ କଥା ଯଦି ଏଇଥିରେ କୌଣସି ସମ୍ପୃକ୍ତି ନାହିଁ, ତାହେଲେ ପୋଲିସ 15 ଦିନ ପର୍ଯ୍ୟନ୍ତ କାହିଁକି ଏକଥା ସ୍ପଷ୍ଟ କଲା ନାହିଁ? କାହିଁକି ସ୍ପଷ୍ଟ କଲା ନାହିଁ? ତାମାନେ ଏଥିରୁ ସ୍ପଷ୍ଟ ଯେ ଦୁର୍ବୃତ୍ତମାନଙ୍କର, କ୍ରିମିନାଲମାନଙ୍କର, ସେଇ 3 ଜଣ ଦୁର୍ବୃତ୍ତଙ୍କର ଆସୋସିଏସନ୍, ବଣ୍ଡିଂ, କାହା ସହିତ ସମ୍ପର୍କ ସେଠି ଅଛି, ସରକାରୀ ଦଳର ନେତା ସହିତ ସମ୍ପର୍କ ଅଛି, ପ୍ରଭାତୀ ପରିଡ଼ାଙ୍କ ସମ୍ପର୍କ ଅଛି, ସେଇଥିପାଇଁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି। ନହେଲେ ତା ଦେହରେ କ'ଣ ଅଛି ଆଜ୍ଞା? ସେ ଝିଅର ଯେତେବେଳେ କାଲି ତା ବୟାନ, ଯେଉଁ ରେକର୍ଡ଼ ବୟାନଟା ଭାଇରାଲ ହେଉଛି, କୌଣସି ଜାଗାରୁ ଲାଗୁନି ସେ ଝିଅ ନିଜେ ଆତ୍ମହତ୍ୟା କରିବାକୁ ଚାହୁଁଥିଲା, କୌଣସି ଜାଗାରୁ ଲାଗୁନି। ସେ ଝିଅ ଭଲ ମସ୍ତିଷ୍କରେ ଥିଲା, ସିଏ ବହି ଦେବାକୁ ଯାଉଥିଲା, କୌଣସି ଆତ୍ମହତ୍ୟା କରିବାର ତାର କୌଣସି ମୋଟିଭ୍ ଜଣାପଡ଼ୁନଥିଲା, କିନ୍ତୁ ସରକାର ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କଲେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଘଟଣାରେ ଆମେ ଦେଖିବା, ସାଧାରଣ ଜନତା ପ୍ରଶ୍ନ କଲେ ବୋଲି ପୋଲିସ ଟ୍ୱିଟ୍ କରି କହିଲା କି ଆ ଉପରେ ପ୍ରଶ୍ନ କରନ୍ତୁ ନାହିଁ, ଏ ଘଟଣାରେ କାହାର ସମ୍ପୃକ୍ତି ମିଳୁନାହିଁ। ଯେତେବେଳେ ସୁପ୍ରିମକୋର୍ଟ କହିଲା ଏଭଳି ଘଟଣା ଲଜ୍ଜାଜନକ, ସୁପ୍ରିମକୋର୍ଟ ଯେତେବେଳେ କହିଲା କି ବଳଙ୍ଗା ଘଟଣା ପରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କି ଏଭଳି ଘଟଣା ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ଦୁଃଖଦାୟକ ଏବଂ ନାରୀଙ୍କ ପ୍ରତି ହିଂସା ବଢ଼ୁଛି ବୋଲି ଏଇଟା ହେଉଛି ସବୁଠୁ ବଡ଼ ପ୍ରମାଣ, ଏବଂ ଏ ସରକାର ମହିଳା ସୁରକ୍ଷା କଥା କୁହନ୍ତୁନି, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ, ସେତେବେଳେ ପୋଲିସ ସୁପ୍ରିମକୋର୍ଟକୁ ଟ୍ୱିଟ୍ କଲାନି, ସେତେବେଳେ ପୋଲିସ ସୁପ୍ରିମକୋର୍ଟ ଉପରେ ପ୍ରଶ୍ନବାଚୀ କଲାନି। ଆଜ୍ଞା, ଯେତେବେଳେ ସାଧାରଣ ଜନତା ପ୍ରଶ୍ନ ପଚାରିବେ, ତାଙ୍କ ମୁହଁକୁ ବନ୍ଦ କରାଇଦେବା ପାଇଁ, ତାଙ୍କୁ ଡରାଇବା ପାଇଁ ଟ୍ୱିଟ୍ କରାଯାଉଛି, ପୁରୀ ଏସ୍ପି ସେଠି ପ୍ରେସମିଟ୍ କରୁଛନ୍ତି। କିନ୍ତୁ ଏଠି ସୁପ୍ରିମକୋର୍ଟ ଯେଉଁ ଘଟଣା କହିଲେ, ଆମେରିକା ଯେଉଁ ଘଟଣା ଓଡ଼ିଶାକୁ ଦେଖେଇକି କହିଲା କି ଓଡ଼ିଶାକୁ ମହିଳା ଆସନ୍ତୁନି, ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କଲା, ଏ ତମାମ ଘଟଣାରେ ତ ମହିଳା ଅସୁରକ୍ଷିତ ଏବଂ ସୁପ୍ରିମକୋର୍ଟ ଘଟଣାରୁ କ୍ଲିଅର ଏ ଘଟଣାଟି ଘଟିଛି, ଏଇଟା ଗୋଟେ ଦୁର୍ବୃତ୍ତମାନେ ଘଟେଇଥିବା ଘଟଣା, କୌଣସି ଆତ୍ମହତ୍ୟା ନୁହେଁ। ତ ଏଇ ଯେଉଁ କାଲିର ଭିଡ଼ିଓ ଉପରେ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ କ୍ଲାରିଫିକେସନ୍ ମିଳିନାହିଁ? କାଲିର ଭିଡ଼ିଓ ପରେ କ'ଣ ପାଇଁ ସେଠିକାର ସାଧାରଣ ଜନତା ଯେଉଁଦିନ ଘଟଣାଟି ଘଟିଲା ସେଦିନ ସେଇ ଜାଗାରେ ସାଧାରଣ ଜନତା ବି କହୁଥିଲେ 3 ଜଣଙ୍କର ଇନଭଲଭମେଣ୍ଟ ଅଛି। ସେ ଝିଅ ସେଠି ବି କଥା ହେବାର ଅଡ଼ିଓ ବି ଭାଇରାଲ ହେଲା, ଆମେ ନିଜେ ଦେଖିଲୁ କି 75 ଭାଗ ଦଗ୍ଧ ପୀଡ଼ିତା ଏମ୍ସରେ ଭର୍ତ୍ତି, ପୀଡ଼ିତାଙ୍କ ବୟାନ ରେକର୍ଡ଼ କଲା ପୋଲିସ, ନିଶା ଶୁଙ୍ଘାଇ ଅଚେତ ପରେ ଅପହରଣ, ନଦୀବନ୍ଧ କଡ଼ରେ ନିଆଁ ଲଗାଇଦେଲେ ଏବଂ ଏମ୍ସ ବିଏନ୍ଏସ୍ରେ 163 ସେଦିନ ଯେତେବେଳେ ବିରୋଧୀ ଗଲେ ତାଙ୍କୁ ସରକାର ତାଙ୍କୁ ଜାରି କଲେ। ମାସେ ଘଟଣାକୁ ଘଟିବାକୁ ହେଲାଣି, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଭାତୀ ପରିଡ଼ା କ୍ଲାରିଫାଏ କରୁନାହାନ୍ତି? ମୋର ଆଉ ଗୋଟେ ପ୍ରଶ୍ନ, ପ୍ରଭାତୀ ପରିଡ଼ା ଯେତେବେଳେ କହିଲେ ମୁଁ ଯଦି ରିଜାଇନ୍ କରିଦେବି କଲେ ସେ ଝିଅ ବଞ୍ଚିଥାନ୍ତା, ମୁଁ 100 ଥର ରିଜାଇନ୍ କରିବାକୁ ରାଜି ଅଛି। କିନ୍ତୁ ସେ ଝିଅ ଯେତେବେଳେ ବୟାନରେ କହୁଛି କି ମୋତେ 3 ଜଣ ମିଶିକି ମାରିଛନ୍ତି, ମୋତେ ନିଶା ଦେଇଛନ୍ତି, କିରୋସିନ ପକାଇ ଜାଳିଛନ୍ତି, ଏ ଘଟଣା ପରେ ପ୍ରଭାତୀ ପରିଡ଼ା ନିଜେ ଇସ୍ତଫା ଦେଇଦେବା କଥା। ଆପଣଙ୍କର କ୍ଷମତାର ଲୋଭ ଏତେ ଅଧିକ ହେବା କଥା ନୁହେଁ କି ଆପଣଙ୍କ ଅଞ୍ଚଳର ଗୋଟେ ଝିଅକୁ ମାରି ଦିଆଯାଉଛି ଏବଂ ତାଙ୍କ ଦୁର୍ବୃତ୍ତକୁ ବଞ୍ଚେଇବା ପାଇଁ ଆପଣଙ୍କ ଦଳ ସହିତ, ଆପଣଙ୍କ ସହିତ ମେ ବି ସଂଗଠନ ସହିତ ଆସୋସିଏଟ୍ ଅଛି, ତା ସେମାନଙ୍କୁ ବଞ୍ଚେଇବାକୁ ଯାଇକି ଆପଣ ସେ ଝିଅକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ମୁଁ କାଲି କହିଥିଲି ପ୍ରେସମିଟ୍ରେ, ଆତ୍ମହତ୍ୟାକୁ ଏମାନେ ପୁଣି ଆଉ ଥରେ ଏ ଯେଉଁ ଯେମିତି ଝିଅଟା ଉପରେ ହେଇଥିବା ହତ୍ୟା କି ଆକ୍ରମଣକୁ ଆତ୍ମହତ୍ୟାର ରୂପ ଦେଲେ, ଏ ଭିଡ଼ିଓକୁ ଏଆଇ ଭିଡ଼ିଓ ନ କହିକି ସରକାର ନ ହଟନ୍ତୁ, ଉତ୍ତର ରଖନ୍ତୁ। କାରଣ ଆପଣଙ୍କୁ ସାଧାରଣ ଜନତା ଆଗାମୀ ସମୟରେ କ୍ଷମା କରିବେନି ଏବଂ ପୋଲିସର ବାରମ୍ବାର ବିଫଳତା ସାଧାରଣ ଜନତାଙ୍କ ଭିତରେ ପୋଲିସ ପାଇଁ ଭରସା ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ମୁଁ ଶେଷରେ ଏତିକି କହିବି, ଏ ଘଟଣାରେ କାଲିର ଭିଡ଼ିଓରୁ ଏଇଟା ସ୍ପଷ୍ଟ, ସେ ଝିଅକୁ 3 ଜଣ ଦୁର୍ବୃତ୍ତ ମାରିଛନ୍ତି ଏବଂ 3 ଜଣ ଦୁର୍ବୃତ୍ତକୁ ପୋଲିସ କାହା ଚାପରେ ବଞ୍ଚେଇବାକୁ ଯାଇ ଝିଅଟିର ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇଛି। ଏ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ିକି ଏ ଭିଡ଼ିଓକୁ ଏଇଠି ରଖୁଛି। ଅନେକ ଅନେକ ଧନ୍ୟବାଦ।